ମଧୁପୁର ଗାଁରେ ରହୁଥିଲେ ଦମ୍ପତିଟିଏ, ସୁକୁମାର ଓ ମାଧବୀ। ବିବାହର 6-7 ବର୍ଷ ପରେ ବହୁ ପୂଜା ଅର୍ଚ୍ଚନା କରି ତାଙ୍କର ଝିଅଟିଏ ହେଲା।
ଅଲଖ ନିରଞ୍ଜନ, ଜୟ ଶିବ ଶମ୍ଭୁ, ଜୟ ଭୋଳେନାଥ। ଆରେ ଘରେ କିଏ ଅଛ କି? ଭିକ୍ଷୁକୁ କିଛି ଭିକ୍ଷା ମିଳିବ? ବତ୍ସ, ତମ ଘରେ ଝିଅଟିଏ ଜନ୍ମ ହୋଇଛି ନା?
ହଁ ସାଧୁ ମହାରାଜ, ଆପଣ କିପରି ଜାଣିଲେ? ପୁଅ ହବ ବୋଲି କେତେ ଆଶା କରୁଥିଲି। ଆମର ତ ପୋଡ଼ା ଭାଗ୍ୟ, ଝିଅଟିଏ ହେଲା। ବାହାଘରର ଏତେ ଦିନ ପରେ ଛୁଆଟିଏ ହେଲା ଯେ, ସେ ପୁଣି ଝିଅ।
ଝିଅ ବୋଲି ମନ ଦୁଃଖ କରୁଛୁ? ଏମିତିଆ ଝିଅ 100 ପୁଅଠୁ ଅଧିକ। ମା ଅଷ୍ଟଭୁଜାଙ୍କ ଆଶୀର୍ବାଦ ନେଇ ସେ ଜନ୍ମ ହୋଇଛି। ଅଦ୍ଭୁତ ଶକ୍ତିର ଅଧିକାରିଣୀ ସେ। ଭବିଷ୍ୟତକୁ ସେ ଦେଖିପାରିବ, ପଶୁ ପକ୍ଷୀଙ୍କ ଭାଷା ବୁଝିପାରିବ। ଆବଶ୍ୟକ ହେଲେ 10 ଜଣ ପୁରୁଷଙ୍କୁ ବଳରେ ହରାଇବାର କ୍ଷମତା ରଖେ ସେ। ସେ ଜନ୍ମ ହୋଇଛି ଦୁଃଖୀ ଗରିବଙ୍କ ଦୁଃଖ ହରଣ କରିବାକୁ, ପାପୀ ଅହଙ୍କାରୀଙ୍କ ସର୍ବନାଶ କରିବାକୁ।
ସାଧୁ ମହାରାଜ, କ'ଣ କହୁଛନ୍ତି ଆପଣ?
ହଁ, ଠିକ୍ କହୁଛି। ଆଉ ତା ନାଁ ଦେବୁ ଚୁମକି।
ନିଅ, ଚା ନିଅ।
ଜାଣିଛ, ପ୍ରତିବର୍ଷ 20ରୁ 25 ମିଲିୟନ ଟନ୍ର ପ୍ଲାଷ୍ଟିକ୍ ଆବର୍ଜନା ସମୁଦ୍ରରେ ମିଶେ।
ତ କ'ଣ ହେଇଗଲା ସେଠୁ?
କ'ଣ ହେଲା ସେଠୁ? ଏଥିରେ ମିଶିଥିବା କେମିକାଲ ଆମ ପାଣି ଆଉ ମାଟିରେ ମିଶି ଦୂଷିତ କରେ। ପକ୍ଷୀ ପଶୁମାନେ ଅଜାଣତରେ ଏହି ପ୍ଲାଷ୍ଟିକ୍ ଖାଇ ମୃତ୍ୟୁ ମୁଖରେ ପଡ଼ନ୍ତି। ପୁଣି ଏହି ପ୍ଲାଷ୍ଟିକ୍ ମାଟିରେ ମିଶିବା ଯୋଗୁଁ ଗଛଲତା ବଞ୍ଚି ପାରନ୍ତିନି।
ଏଁ, ଏମିତି କଥା?
ବାପା, ସକାଳୁ ବ୍ରଶ କରିବାଠୁ ନେଇ ରାତିରେ ଶୋଇବା ଯାଏ ଆମେ ତ ପ୍ଲାଷ୍ଟିକ ବ୍ୟବହାର କରୁଛେ। ସେ ସବୁ ତ କାମ ସରିଲା ପରେ ଫୋପାଡ଼ିବା, ଆଉ କଣ କରିପାରିବା?
ଫୋପାଡ଼ିବା, କିନ୍ତୁ ଠିକ୍ ଜାଗାରେ ଫୋପାଡ଼ିବା, ଏଣେ ତେଣେ ନୁହେଁ। ସରକାର ଏଥିପାଇଁ ରାସ୍ତା କଡ଼ରେ ଡଷ୍ଟବିନ୍ ସବୁ ରଖୁଛନ୍ତି। ଏଠି ସେଠି ପକାଇବା ଦ୍ୱାରା ପ୍ଲାଷ୍ଟିକ୍ ରିସାଇକେଲ୍ ହୋଇପାରେନି, ଯାହାଫଳରେ ପରିବେଶ ଖରାପ ହୁଏ।
ବାପା, ଠିକ କଥା। ଆଜିଠୁ କୁରୁକୁରି କି ଚିପ୍ସ ଖାଇଲେ ତା ଜରିକୁ ଡଷ୍ଟବିନରେ ପକେଇବି।
ଚୁମକି ଆଜି 5 ବର୍ଷର। ତାର ସାଥୀ ହେଲା ତା ଗେହ୍ଲା କୁକୁର ମୋତି।
ଚୁମକି, ଆଜି ଆମେ କୁଆଡ଼େ ଯାଉଛେ କି?
କୁଆଡ଼େ ଆଉ ଯିବା, ଚାଲେ ଟିକେ ଗାଁ ବୁଲି ଦେଇ ଆସିବା।
କଣଟେ ନୂଆ ଅଛି ଯେ ଆଉ ବୁଲିବା? ସେଇ ଗାଁକୁ ତ ସବୁଦିନେ ଦେଖୁଛୁ, ଆଜି ଚାଲୁନୁ ଗୋଟେ ନୂଆ ଜାଗାକୁ ଯିବା।
କୋଉ ନୂଆ ଜାଗା?
ଆମ ଗାଁ ପାଖରେ ଯୋଉ ପାହାଡ଼ ଅଛି, ସେଠି ବଣଭୋଜି କରିବାକୁ ବହୁତ ଜଣ ଆସନ୍ତି। ଚାଲେ ସେଠିକି ଯିବା।
ହଉ ହଉ, ଚାଲେ। ବଉଳା ମାଉସୀ, ବଉଳା ମାଉସୀ।
ଆରେ ଚୁମକି, କ'ଣ ହେଲା? ଏମିତି ଚିଲ୍ଲଉଛୁ କାହିଁକି?
ବଉଳା ମାଉସୀ, ତମେ ଅଳିଆ ଜାଗାରେ ଦେଖି ଚାହିଁ ଖାଇବ।
କାଇଁ, କ'ଣ ହେଲା ସେଠୁ?
ଏ ପଲିଥିନ୍ ତମ ଦେହ ପାଇଁ ବହୁତ ଖରାପ। ଅଜାଣତରେ ତାକୁ ଖାଇବ, ତାହା ପେଟକୁ ଯାଇ ତମ ଦେହ ଖରାପ କରିବ।
କ'ଣ କରିବା, ଆଉ ଘାସ ମିଳୁନି। ଏଇ ଅଳିଆରେ ଯାହା ମିଳିଲା ଖାଇଦଉଛି। ଏ ମଣିଷମାନେ ଏତେ ପଲିଥିନ୍ ନ ପକାଇଲେ ହୁଅନ୍ତାନି? ହଉ ଛାଡ଼ ସେ କଥା, ମୁଁ ଆଗକୁ ଧ୍ୟାନ ଦେବି। ମୋତି ଆଉ ଚୁମକି, ତମେ ଦି ଜଣ କୁଆଡ଼େ ବାହାରିଛ ଏମିତି ଦିନ ଦ୍ୱିପହରେ?
ବଉଳା ମାଉସୀ, ଆମେ ଗୋଟିଏ ନୂଆ ଜାଗା ଦେଖିବାକୁ ଯାଉଛୁ।
ନୂଆ ଜାଗା? କୋଉ ଜାଗା କି ହୋ?
ଆରେ ମାଉସୀ, କିଛି ନୂଆ ଜାଗା ନୁହେଁ, ତମେ ଦେଖିଥିବ ମ ସେଇ ପାହାଡ଼ ତଳ ବଣଭୋଜି ଜାଗା।
ଚୁମକି କେବେ ଯାଇନି ତ, ସେଥିପାଇଁ ନୂଆ ଜାଗା ତା ପାଇଁ।
ଭାରି କଷ୍ଟ ଲାଗୁଛି ସେ ଜାଗା ବିଷୟରେ ଭାବିଲା ବେଳକୁ।
ବଉଳା ମାଉସୀ, କାଇଁ କଣ ହେଲା କି? ତମକୁ କାଇଁ କଷ୍ଟ ଲାଗୁଛି?
କହନା ଝିଅ, କେତେ ସୁନ୍ଦର ଥିଲା ସେ ଜାଗା, ଏ ମଣିଷମାନେ ନଷ୍ଟ କରିଦେଲେ। ଆମେ ଯାଇଥିଲୁ ଚରିବା ପାଇଁ, କେତେ କଅଁଳିଆ ଘାସ। କି ପିକନିକ୍ କି ଭୋଜି ଆରମ୍ଭ କଲେ ଯେ ଚୁଲି ଲଗେଇବେ, ନିଆଁ ଲିଭେଇବେନି। ଚାରିଆଡ଼େ ପ୍ଲାଷ୍ଟିକ ବୋତଲ, ଜରି ପକେଇ ସବୁ ନଷ୍ଟ କରିଦେଲେଣି। ଆମ ପଶୁମାନଙ୍କ ପାଇଁ ଘାସ ବି ଟିକେ ମିଳୁନି। ହଉ, ତମେ ଯାଅ, ବୁଲିକି ଆସ।
ଦେଖେ ଚୁମକି, ଆଜି ସୋମବାର ବୋଲି ଭୋଜି ଭାତ ହଉନି। ଏସବୁ କାଲି ରବିବାରର। ଭୋଜି କରି ଯାଇଛନ୍ତି, କେମିତି ଅସନା କରି ପକେଇଛନ୍ତି। ସରକାର ଡଷ୍ଟବିନ୍ କରିଛନ୍ତି, କିନ୍ତୁ ତାକୁ ବ୍ୟବହାର କରିବାକୁ ଭୁଲି ଯାଉଛନ୍ତି। ଯୋଉ ଜାଗାରେ ଖାଇବେ ସେଇ ଜାଗାରେ ଛି, ଆମ କୁକୁରଠୁ ବି ହୀନ।
ଠିକ କଥା।
ମିତା, ଏ କ'ଣ?
ଦେଖେ, ଏ ଦୁହେଁ ଗୋଟେ ନମୁନା। ପାଠ ସାଠ ପଢିଲା ପରି ଦିଶୁଛନ୍ତି, ସାଧାରଣ ଜ୍ଞାନ ନାହିଁ। ଡଷ୍ଟବିନ୍ ଥାଇ ବି କୋଉଠି ଫୋପାଡ଼ିଲେ ଦେଖେ।
ରହ, ମୁଁ ସେମାନଙ୍କ କଥା ବୁଝୁଛି।
ଆରେ, ଏଇଠି କ'ଣ ଭୂତ ପ୍ରେତ ଅଛନ୍ତି? ତୁ କ'ଣ ଏମିତି ହଉଛୁ?
ଅଙ୍କଲ ଆଣ୍ଟି, କେମିତି ଲାଗୁଛି? ଏ ପୃଥିବୀ ଆମର ମା, ତା ଉପରେ ତମେ ଯେତେବେଳେ ଜରି ବୋତଲ ଫୋପାଡ଼ ତାକୁ ସେମିତି ଲାଗେ।
ଆମର ଭୁଲ ହେଇଯାଇଛି, ଆଉ ସେମିତି ରାସ୍ତାଘାଟରେ କିଛି ଫୋପାଡ଼ିବୁନୁ। ଏଥର ସବୁକିଛି ଡଷ୍ଟବିନରେ ପକେଇବୁ।
ଚାଲେ ମୋତି, ଆମେ ଯିବା ଅଲିଭ ରିଡଲେ ଦେଖିବା ପାଇଁ।
ଅଲିଭ ରିଡଲେ କଣ କିଲୋ?
ଆମ ଋଷିକୁଲ୍ୟା ଆଉ ଗହିରମଥା ମୁହାଣକୁ ଦେଶ ବିଦେଶର ହଜାରେ ହଜାରେ କଇଁଛ ଆସି ଅଣ୍ଡା ଦିଅନ୍ତି ଓ ଲକ୍ଷ ଲକ୍ଷ ଅଣ୍ଡାରୁ ବାହାରି ନବଜାତ କଇଁଛମାନେ ସମୁଦ୍ରକୁ ଫେରିଯାଆନ୍ତି।
ସେମାନେ ଏଠାକୁ କାହିଁକି ଆସନ୍ତି?
କାରଣ ଆମ ଓଡ଼ିଶାର କ୍ଲାଇମେଟ, ବାଲି ମୁହାଣ ଓ ପାଣିର ଉଷ୍ମତା ସେମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଆଉ ଆମେ ମଣିଷମାନେ ସେ ମୁହାଣକୁ ପରିଷ୍କାର ରଖି ସେମାନଙ୍କୁ ସ୍ୱାଗତ କରିବା ଉଚିତ।